ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯାଜପୁର ଜିଲ୍ଲା ସମ୍ମିଳନୀ। ଯାଜପୁର ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯାଜପୁର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଦିବ୍ୟଲୋଚନ ସିଂ ଯୋଗଦେଇ ସ୍ୱୟଂସେବକଙ୍କ କାର୍ଯ୍ୟଧାରାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ପ୍ରଚାରକ ବିପିନ ପ୍ରସାଦ ନନ୍ଦ ସ୍ୱଦେଶୀ, ସମରସତା, କୁଟୁମ୍ବ ପ୍ରବୋଧନ, ନାଗରିକ ଶିଷ୍ଟାଚାର, ପର୍ଯ୍ୟାବରଣ ଆଦି ପଞ୍ଚ ପରିବର୍ତ୍ତନ ଉପରେ ଚର୍ଚ୍ଚା ଆଲୋଚନା କରିଥିଲେ। ବାଲେଶ୍ୱର ବିଭାଗ ସଂଘଚାଳକ କାମପାଳ ସାହୁ, ଜିଲ୍ଲା ସଂଘଚାଳକ ବଟକୃଷ୍ଣ ଜେନା, ସହଜିଲ୍ଲା କାର୍ଯ୍ୟବାହକ ସନ୍ଦୀପ ବିଶ୍ୱାଳ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାର 10 ବ୍ଲକ, 2ଟି ପୌରପାଳିକାରୁ 300ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଯୋଗଦେଇ ଏନ୍ସି କଲେଜରୁ ପଥ ସଞ୍ଚଳନରେ ବାହାରି ସହର ପରିକ୍ରମା କରି କୁସୁମା ନିକଟ ସ୍ପୋର୍ଟସ କମ୍ପ୍ଲେକ୍ସରେ ପହଞ୍ଚିଥିଲେ। ସେଠାରେ ସ୍ୱୟଂସେବକମାନେ ବିଭିନ୍ନ ଶାରୀରିକ ଓ ଯୋଗାସନ ପ୍ରଦର୍ଶନ କରିଥିଲେ।
ନେତୃତ୍ୱ ଥିଲେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ପ୍ରତ୍ୟେକ ବର୍ଷ ତାର ପ୍ରତ୍ୟେକ ପ୍ରାନ୍ତରେ ତାର ନିର୍ଦ୍ଧାରିତ ସମୟରେ ଜିଲ୍ଲା ସମ୍ମିଳନୀ କରେ, ଯେ ଜିଲ୍ଲାର ପ୍ରତ୍ୟେକ ଶାଖା ଟୋଲିରୁ ସ୍ୱୟଂସେବକମାନେ ଆସନ୍ତି ଏବଂ ଜିଲ୍ଲା ସମ୍ମିଳନୀରେ ଅଂଶଗ୍ରହଣ କରନ୍ତି ଏବଂ ପଥ ସଞ୍ଚଳନ ହୁଏ, ବିଭିନ୍ନ ପ୍ରକାର ଶାରୀରିକ ପ୍ରଦର୍ଶନ କରନ୍ତି।
ତାଙ୍କର ଦୂର ଥିଲା ଯେ ସଂଘ ଆରମ୍ଭ କଲା ଭିତରେ ମଧ୍ୟ କେମିତି ବିଜୟର ବୃକ୍ଷକୁ ଦର୍ଶନ କରିଥିଲେ। ତାଙ୍କ ମନରେ ମଧ୍ୟ ଅନୁରୂପ କଳ୍ପନା ଥିଲା ଯେ ଆଗାମୀ ଦିନରେ ଆମକୁ କରିବାର କଣ ଅଛି। କିନ୍ତୁ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଶୈଶବ ଅବସ୍ଥାରେ ଥିଲା ସଂଘ, ସେଇ ସମୟରେ କେବଳ କାର୍ଯ୍ୟକର୍ତ୍ତାକୁ ନିର୍ମାଣ କରିବା ପକ୍ଷରେ ସଂଘ ତାର ସମୟ ବିତେଇଲା।
ଏଇଟା ଆମର ପାରମ୍ପରିକ କାର୍ଯ୍ୟକ୍ରମ।
କିନ୍ତୁ 47 48 ମସିହା ପରେ ପରେ ସଂଘର କାର୍ଯ୍ୟରେ ସାମାନ୍ୟ
ଆମେ ପ୍ରତ୍ୟେକ ବର୍ଷ ବର୍ଷରେ ଥରେ ଆମେ ଜିଲ୍ଲା ସମ୍ମିଳନୀ କରୁ, ଯେଉଁଟା ଶାଖା ଟୋଲିର ସମ୍ମିଳନୀ ଅଟେ।
ଆସିଲା କଣ ନା ଯୋଉ ସଂଘ କୁଛ ନାହିଁ କରେଗା, ସ୍ୱୟଂସେବକ କୁଛ ନାହିଁ ଛୋଡ଼େଗା, ସଂଘ କିଛି କରିବ ନାହିଁ, କିନ୍ତୁ ସ୍ୱୟଂସେବକ କିଛି ଛାଡ଼ିବ ନାହିଁ।
ଏ ଆମର ଯାଜପୁର ଜିଲ୍ଲାର ଆଜି ଦିନରେ ସ୍ଥିର ହୋଇଥିଲା। ଆମେ ଗତକାଲି ସନ୍ଧ୍ୟାବେଳୁ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣ, ବିଭିନ୍ନ ଖଣ୍ଡ ନଗରରୁ ବିଭିନ୍ନ ସ୍ୱୟଂସେବକ, ବହୁ ଶାଖାରୁ ସ୍ୱୟଂସେବକମାନେ ତାଙ୍କ ଗଣବେଶ, ପୂର୍ଣ୍ଣ ଗଣବେଶ ସହ ଗତକାଲି ଉପସ୍ଥିତ ହେଇ ଆମ ଏନ୍ସି କଲେଜ ପାଖରେ ଶିଶୁ ମନ୍ଦିରରେ ରାତ୍ରି ନିବାସ କଲେ ଏବଂ ଆଜି ସକାଳୁ ତାଙ୍କର ବିଭିନ୍ନ ପ୍ରକାର ଶାରୀରିକ କାର୍ଯ୍ୟକ୍ରମ ତାଙ୍କୁ ପ୍ରଶିକ୍ଷଣ ଦିଆଗଲା।
ଅର୍ଥାତ୍ ଯୋଉ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ପରିବର୍ତ୍ତନ କରିବାର କାର୍ଯ୍ୟ ଏ ସ୍ୱୟଂସେବକ କରିବ। ତ ଏଇ ଅନୁରୂପ ବିଚାର ନେଇକରି ସଂଘର ସ୍ୱୟଂସେବକ ମାନେ ଅନେକ କ୍ଷେତ୍ରରେ ନିଜର କାର୍ଯ୍ୟ କରିବା ଆରମ୍ଭ କଲେ, ପ୍ରୟୋଗ କରିବା ଆରମ୍ଭ କଲେ। କେବେ ବ୍ୟକ୍ତିଗତ ସ୍ତରରେ ଆରମ୍ଭ କଲେ, କେବେ ସାଙ୍ଗଠନିକ ହିସାବରେ ଆରମ୍ଭ କଲେ, କେବେ ସାମୂହିକ ଭାବରେ ଆରମ୍ଭ କଲେ।
ଏବଂ ଆମେ ବର୍ତ୍ତମାନ ଏନ୍ସି କଲେଜ ପାଖରୁ ଆମେ ପଥ ସଞ୍ଚଳନରେ ଆସି ଏହି ପ୍ରକାର ହକି ଷ୍ଟାଡିୟମରେ ପହଞ୍ଚିଛୁ।
ବିଭିନ୍ନ ପ୍ରୟୋଗକୁ ନେଇକରି ବିଭିନ୍ନ ପ୍ରକାର ରାଷ୍ଟ୍ର ଜୀବନରେ କେତେବେଳେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, କେତେବେଳେ ଶ୍ରମିକ କ୍ଷେତ୍ରରେ କୁହନ୍ତୁ, କେତେବେଳେ କୃଷକ କ୍ଷେତ୍ରରେ କୁହନ୍ତୁ, କେତେବେଳେ ବିଜ୍ଞାନ କ୍ଷେତ୍ରରେ କୁହନ୍ତୁ, କେତେବେଳେ ଅଧିବକ୍ତା କ୍ଷେତ୍ରରେ କୁହନ୍ତୁ, କେବେ ଧାର୍ମିକ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ କିଛି ନା କିଛି କିଛି ନା କିଛି ପ୍ରୟୋଗ କରିବା ଆରମ୍ଭ କଲେ।
ବର୍ତ୍ତମାନ ଆମର ଯେ ମାନନୀୟ ଆମର ଯିଏ ପ୍ରାନ୍ତ ପ୍ରଚାରକ ଅଛନ୍ତି ବିପିନ ନନ୍ଦ, ସେ ଆମର ବର୍ତ୍ତମାନ ଉଦ୍ବୋଧନ ମାନେ ବୌଦ୍ଧିକ କାର୍ଯ୍ୟକ୍ରମ ତାଙ୍କର ରହିଛି, ବୌଦ୍ଧିକ ଦେଉଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ଆମର ସାରା ଭାରତବର୍ଷ ଅଖିଳ ଭାରତ ସ୍ତରରେ ପ୍ରତ୍ୟେକ ଜିଲ୍ଲାରେ ଏ ପ୍ରକାର କାର୍ଯ୍ୟକ୍ରମ, ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଏ ପ୍ରକାର କାର୍ଯ୍ୟକ୍ରମ ମାନ ନିଆଯାଇଥାଏ।
ପ୍ରୟୋଗ କରିବାର ପରିଣାମ ସ୍ୱରୂପ ଅନେକ ସଂଗଠନ ଠିଆ ହେଇଗଲା, ଯାହାକୁ ଆଜି ଆମେ କହୁଛେ ସଂଘ ବିଚାର ପରିବାର ବା ଭିତ୍ତିଭିତ୍ତି ଆମର କୁହନ୍ତି ବିଭିନ୍ନ କ୍ଷେତ୍ର।
ଏଥିରେ ଆମର ସମସ୍ତ ସ୍ୱୟଂସେବକମାନେ ଅଂଶଗ୍ରହଣ କରନ୍ତି। ଆମେ ଦେଖନ୍ତୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହା ବିଜୟା ଦଶମୀ ପ୍ରତିଷ୍ଠା ହେଲା, ସେତେବେଳେ ଯେ ତତ୍କାଳୀନ ଯେ ପ୍ରତିଷ୍ଠାତା ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡଗେୱାର ଯିଏ ଥିଲେ ଡକ୍ଟରଜୀ, ତାଙ୍କର ଲକ୍ଷ୍ୟ ଥିଲା ଯେ ଭାରତବର୍ଷକୁ ଏକ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା।
ଆମ ବିଚାର ପରିବାରର ଅନେକ ସଂଗଠନ ଠିଆ ହେଇଗଲା। ଆମେ ଜାଣିଥିବା ଶିକ୍ଷା କ୍ଷେତ୍ରରେ ବିଦ୍ୟାଭାରତୀ କାମ କରୁଛି, ଯାହାକୁ ଆମେ ଶିଶୁ ମନ୍ଦିର ବୋଲି କହୁଛେ। ଶ୍ରମିକ କ୍ଷେତ୍ରରେ ବିଏମଏସ୍ ଆରମ୍ଭ ହେଇଗଲା, କୃଷକ କ୍ଷେତ୍ରରେ କିଷାନ ସଂଘ ଆରମ୍ଭ ହେଇଗଲା, ଅଧିବକ୍ତା କ୍ଷେତ୍ରରେ ଅଧିବକ୍ତା ପରିଷଦ ଆରମ୍ଭ ହେଇଗଲା।
ଯେ ପରମ ବୈଭବଶାଳୀ ରାଷ୍ଟ୍ର ଅର୍ଥାତ୍ ଯେ ଭାରତବର୍ଷ ଯେ ତାର ଅତୀତର ଯେଉଁ ଗୌରବ ଥିଲା, ଯେଉଁ ଗାରିମା ଥିଲା, ଯେଉଁ ଐଶ୍ୱର୍ଯ୍ୟ ଥିଲା, ଯେଉଁ ଶକ୍ତି ଥିଲା, ତାକୁ ପୁନଃ ପ୍ରତିଷ୍ଠା କରି ଭାରତବର୍ଷକୁ ପୃଥିବୀରେ ଏକ ସର୍ବଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରାଯିବା।
ଏଇଭଳିଆ ଦେଖିବାକୁ ଗଲେ ପାଖାପାଖି 40ଟି ସଂଗଠନ ଆରମ୍ଭ ହେଇଗଲା ରାଷ୍ଟ୍ରୀୟ ସ୍ତରରେ, ଯେଉଁମାନେ ବିଭିନ୍ନ ପ୍ରକାର ପ୍ରୟୋଗ ନେଇକରି ସମାଜ ଜୀବନର ଯୋଉ ଅଛି, ରାଷ୍ଟ୍ର ଜୀବନର ଯୋଉ ପରିବର୍ତ୍ତନ କଳ୍ପନାକୁ ନେଇକରି ଏମାନେ ନୂଆ ନୂଆ ପ୍ରୟୋଗ ଆରମ୍ଭ କଲେ ଏବଂ କରିବା ସହିତ ନିଜର କାର୍ଯ୍ୟକୁ ବିସ୍ତାର କଲେ।
ସେଥିପାଇଁ ସେଇ ଦିନଠାରୁ 1925 ମସିହାରେ ଆଜି ଦିନ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ ଆମର ଶାଖାରେ ସ୍ୱୟଂସେବକମାନଙ୍କୁ ଆମ ରାଷ୍ଟ୍ରପ୍ରେମ, ରାଷ୍ଟ୍ରବାଦ ଏବଂ ରାଷ୍ଟ୍ରର ଯେବେ ଉନ୍ନତି ହେବ, ଭାରତବର୍ଷରେ ଯେଉଁ ରାଷ୍ଟ୍ରବାଦର କଥା ଅଛି, ଯେଉଁ ହିନ୍ଦୁତ୍ୱବାଦର କଥା ଅଛି, ତାକୁ ପୁନଃ ପ୍ରତିଷ୍ଠା କରି ଭାରତବର୍ଷକୁ ଏକ ପରମ ବୈଭବଶାଳୀ ଦେଶରେ ପରିଣତ କରିବା ଏବଂ ଭାରତବର୍ଷରେ ଆମ ସନାତନ ସଂସ୍କୃତି ପ୍ରତିଷ୍ଠା କରିବା, ଏହି ଲକ୍ଷ୍ୟ ନେଇକି ଆମେ ଆଗେଇ ଚାଲିଛୁ।
ଆଜି ସମସ୍ତେ ଆଜି ମୂର୍ଧନ୍ୟ ସଂଗଠନ ହେଇକି ଆଜି ରହିଛନ୍ତି। କିନ୍ତୁ ଇଏ ହେଲା ସଂଘର ଦ୍ୱିତୀୟ ପଡ଼ାବ ଏବଂ ତୃତୀୟ ପର୍ଯ୍ୟାୟରେ ସଂଘ ଏବେ ଆରମ୍ଭ କରୁଛି କଣ ନା ସମାଜ ଜୀବନରେ ପରିବର୍ତ୍ତନ ପ୍ରବୋଧନ ନାଁରେ ପରିବାରର ଯୋଉ ମୂଲ୍ୟବୋଧ ଅଛି, ଯେ ଭାରତୀୟ ପରିବାର ତା ଭିତରେ ମୁଁ ଆଗାମୀ ମାନେ ପରେ କହୁଛି।
ପ୍ରତି ଖଣ୍ଡ ନଗରରୁ ଆରମ୍ଭ କରି ଜିଲ୍ଲାର ପ୍ରତ୍ୟେକ ଗ୍ରାମରୁ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି ସ୍ୱୟଂସେବକ ଶାଖା ଟୋଲିର ମିଳନ ଏବଂ ତାଙ୍କର କଳା ଯେଉଁ ଶିକ୍ଷା ପ୍ରଶିକ୍ଷଣ ନେଇଛନ୍ତି ତାର ଆଜି ପ୍ରଦର୍ଶନୀ ହେଲା।
ଭାରତୀୟ ପରମ୍ପରା, ଭାରତୀୟ ବିଚାରକୁ ନେଇକି ଯୋଉ ପରିବାର ଅଛି, ସେ ପରିବାର କେମିତି ଠିକ ଠାକ ଚାଲିବ, ସେଥିପାଇଁ ପରିବାର ପ୍ରବୋଧନ କାର୍ଯ୍ୟ ଆରମ୍ଭ ତାପରେ ପରେ ପରିବାର ଗଲା, ପରିବାର ପରେ ଆସିଲା ସମାଜ।
ଯେ ଆଜିର ଉତ୍ସାହ ସ୍ୱତନ୍ତ୍ର ନିଆରା ଥିଲା, ଯେ କି ସଂଘର ଏହା ଶତବାର୍ଷିକ ବର୍ଷ ଚାଲିଛି। ଏ ବର୍ଷ ହେଉଛି ସଂଘର ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି ହେଉଛି।
ସେଥିପାଇଁ ସମାଜ ପାଇଁ ସାମାଜିକ ସମରସତା।
ସେଥିପାଇଁ ପ୍ରତ୍ୟେକ ସ୍ୱୟଂସେବକ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି।
ପରିବାର ପରେ ଆସିଲା ଗାଁ, ଗାଁ ପାଇଁ ଆସିଲା କଣ ନା ଗ୍ରାମ ବିକାଶ।
ଏ ଉତ୍ସାହକୁ ପ୍ରତ୍ୟେକ ପରିବାର ସହିତ ଯୋଡ଼ିବା ପାଇଁ ଏହା ସଂଘର ଲକ୍ଷ୍ୟ।
ତେଣୁ ଗ୍ରାମ ବିକାଶ ଆଉ ଜୈବିକ କୃଷି, ଏଭଳି ଦୁଇଟା କଣ କରନ୍ତି ଗତିବିଧି ଆରମ୍ଭ।
ପ୍ରତ୍ୟେକ ହିନ୍ଦୁ ଜାଗ୍ରତ ହେଉ, ପ୍ରତ୍ୟେକ ସ୍ୱୟଂସେବକ ରାଷ୍ଟ୍ରପ୍ରେମୀ ହେଇ ରାଷ୍ଟ୍ର ପାଇଁ ସର୍ବୋପରି କାର୍ଯ୍ୟକ୍ରମ ହେଉ, ଏ ରାଷ୍ଟ୍ର ପାଇଁ ବ୍ରତୀ ହେଇ ଚାଲୁ, ଏହା ହିଁ ସଂଘର ଲକ୍ଷ୍ୟ।
ତାପରେ ଆସିଗଲା ସମାଜ, ସେଥିପାଇଁ ସାମାଜିକ ସମରସତା ଏବଂ ତାପରେ ଆସିଲା ପ୍ରକୃତି, ପ୍ରକୃତି ପାଇଁ ଆସିଲା ପର୍ଯ୍ୟାବରଣ, ପର୍ଯ୍ୟାବରଣ ସହିତ ଗୋ ସେବା।
ଆଉ ଏହା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଚରିତ୍ର ନିର୍ମାଣ ହୋଇଗଲେ ଏ ରାଷ୍ଟ୍ର ନିଶ୍ଚିନ୍ତ ପରମ ବୈଭବଶାଳୀ ରାଷ୍ଟ୍ର ହେବ, ଯାହା ସଂଘର ଲକ୍ଷ୍ୟ ଅଛି।
ସମସ୍ତ ଜୀବଜନ୍ତୁର ପ୍ରତୀକ ହିସାବରେ ମା ଗୋମାତାକୁ ନିଆହେଇଛି, ଗୋ ସେବା।